ଦର୍ଶକ ବନ୍ଧୁ ନମସ୍କାର। ଧାନ ବିହନ, ଧାନ ଚାଷର ରିଲେଟେଡ୍ ଗୋଟେ ଟପ୍ ଇମ୍ପୋର୍ଟାଣ୍ଟ ଜିନିଷଟେ ଇ ଭିଡ଼ିଓରେ ଆମେ ଆପଣଙ୍କୁ କହିବାର୍ ଲାଗି ଯାଉଛୁ। ଧରୁନ୍ ଆପଣ କେନ୍ସି ବିହନ ସବୁ ସମୟକେ ବ୍ୟବହାର କରୁଛନ୍, ହେନ୍ତି ତ ଗୋଟେ ବିହନକେ ଆପଣ 8ରୁ 10 ବରଷ ବ୍ୟବହାର କରିପାରିବେ। ଯେତ୍କି ବେଲକେ ତାର ଆୟ କମତେଲ ଆସବା, ରୋଗ ପୋକ ବେଶୀ ଦିଶବା, ତାରପରେ ଏଥର ଧାନ ବିହନ ବଦଲା ଯାଏସି। କିନ୍ତୁ ଧାନ ବିହନ ବଦଲାଲା ବେଲକେ ଚାଷୀମାନଙ୍କର ଭିତରେ ଅନେକଟେ ମାନେ ଡାଉଟ୍ ରହିଥିସି, କେନ୍ତା ପଡ଼ବା, କାଣା ହେବା, ଠିକ୍ ହେବା କି ନେଇ, ଜମିକେ ସୁଟ୍ କରବା କି ନେଇ, ଅନେକଟେ ତାମାନେ ବିଷୟ। ସେ ସବୁକେ ଆମେ କେନ୍ତାକିରି ହ୍ୟାଣ୍ଡେଲ୍ କର୍ମା, କେନ୍ତାକିରି ଇଟାକେ ଆମେ ତାମାନେ କେନ୍ ଜିନିଷ୍କେ ଆମେ ଧ୍ୟାନ ଦେମା ବୋଇଲେ ଆମେ ଅସୁବିଧାରେ ନେଇ ପଡ଼ୁ। ଇ ଭିଡ଼ିଓରେ କେତେ ନା କେତେ ଇମ୍ପୋର୍ଟାଣ୍ଟ ଜିନିଷଟେ, ଏଇଟାକେ ନିହାତି ଧ୍ୟାନ ଦେବେ। ଯଦି ଆପଣ ଧାନ ବିହନ କେନ୍ଟା କରୁଥିଲେ ଆର୍ ଫେର୍ ନୂଆ ବିହନ ବଦଲଉଛନ୍, ନୂଆ ବିହନ ବଦଲଉଥିଲେ କେନ୍ କେନ୍ ଉପରେ ଆପଣ ଧ୍ୟାନ ଦେବେ, ନିହାତି ଜାନବାର ଦରକାର। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଚାଷ ରିଲେଟେଡ୍ ଭିନେ ଭିନେ କଥା ମାନେ ଆମେ ସବୁ ସମୟକେ ଅପଡେଟ୍ କରୁଛୁ, ଆଗକେ ଜାରି ରହିବା। ନିହାତି ଟିକେ କମେଣ୍ଟ କରିବେ ଯଦି ବଦଲେଇକିରି କାଣା ହେଇଛେ ବୋଇଲେ। ଦର୍ଶକ ବନ୍ଧୁ, ଇମ୍ପୋର୍ଟାଣ୍ଟ କଥା ହେଲା, ଧରୁନ୍ ଗୋଟେ ଧାନ ବିହନ ଆପଣ ବ୍ୟବହାର କରୁଛନ୍, ଆପଣ ରିସର୍ଚ୍ଚ କରୁଛନ୍ କି ଦେଶୀ କରୁଛନ୍ କି ଇମ୍ପ୍ରୁଭ୍ ଭେରାଇଟି କରୁଛନ୍ କି ହାଇବ୍ରିଡ୍ କରୁଛନ୍, ଆର୍ ସେଟା ଯେତେବେଲକେ ଆପଣ ଜମିରେ ବଦଲେଇ ଦେଲେ, ଫେର୍ ଗୋଟେ ନୂଆ ବିହନ ଆନିକରି ଆପଣ ଟେଷ୍ଟ କରବାର ଅଛି କି ସେଟାକେ ଆଗକେ ଆପଣଙ୍କୁ ବ୍ୟବହାର କରବାର ଅଛି, ପ୍ରକୃତରେ ସେଟା ଭଲ୍ ପଡ଼ବା କି ନାଇଁ, କେତେ ଦୂର ଯଥାର୍ଥ ହେ। ପହଲା ଜିନିଷ ହଉଛି, ଆପଣଙ୍କର ପାଖେ ଯଦି କିଏ କରିଛନ୍ ଆର୍ ଭଲ୍ ହେଇଛେ, ସେ ଜାଗାରେ ଆପଣ ନିର୍ଦ୍ୱନ୍ଦ୍ୱରେ କରିପାରିବେ। କାହିଁକିରି ଆପଣଙ୍କର ମାଟି ସେ ମାଟି ଭିତରେ ଯଦି କିଛି ସମାନତା ଅଛେ ବୋଇଲେ ବଢ଼ିଆ ଏ। କିନ୍ତୁ ଧରୁନ୍ ଆପଣ ଗୋଟେ ନୂଆ ବିହନଟେ ଦୁକାନୀ ବୋଇଲା କି ଏଇଟା ନିଏ ଭାଇ, ଭଲ୍ ପଡ଼ୁଛେ ଆର୍ ଇ ବିହନକେ କର ବୋଲିକିରି ଆପଣ ସେ ବିହନର ଡାଟା ଖୋଜିବେ ଯେ କେନ୍ କେନ୍ ଜାଗାରେ ଚାଷୀ ଭାଇମାନେ ଏଇଟା କରିଛନ୍ ଆର୍ ଭଲ୍ ସକ୍ସେସ୍ ହେଇଛନ୍। ଯଦି ସକ୍ସେସ୍ ହେଇଛନ୍, ଆପଣ ସେଟାକେ ବ୍ୟବହାର କରିପାରିବେ। ଆର୍ ଧରୁନ୍ ଏକାଥରକେ ଯଦି ଆପଣ ସବୁ ଧାନକେ ବଦଲେଇ ଦେଲେ ବିହନ ସବୁ, ଆର୍ ଭଲ୍ ନେଇ ପଡ଼ଲା ବୋଇଲେ ଆପଣଙ୍କର ଅସୁବିଧା ଅଛି, ଆପଣ ନିହାତି ଆୟରେ କମିଯିବେ। ସେଥିର୍ଲାଗି କାଣା କରିବେ, ଆପଣ ଟ୍ରାଏଲ୍ ବେସିସ୍ରେ ପହଲା ଗୋଟେ ବର୍ଷ ନେବେ। ଧରୁନ୍ କେନ୍ସି ବି ନୂଆ ଧାନ ଆପଣ ମାନେ ଇମ୍ପ୍ରୁଭ୍ ଭେରାଇଟି କରୁନ୍, ରିସର୍ଚ୍ଚ ଭେରାଇଟି ଯେନ୍ଟା ବି ଆପଣ କରୁଛନ୍, ଧରୁନ୍ ଧାନ ଯେତେବେଲେ ବଦଲାବାକେ ଯାଉଛନ୍, ପହଲା ଗୋଟେ ଟୁକରିଟେ ହେଲା, ଅଧା ଏକଡ଼ ହେଲା, ଏନ୍ତା କମ୍ ଜମି ଆପଣ ଟ୍ରାଏଲ୍ କରିବେ ନୂଆ ଧାନକେ। ସେ ଯେ ନୂଆ ଧାନ ଟ୍ରାଏଲ୍ କଲା ଭିତରେ ଧରୁନ୍ ରିଜଲ୍ଟ ଯଦି ଭଲ୍ ଆସିଲା ବେଲେ ଆର ବର୍ଷ ଆପଣ ଏଣ୍ଟାୟାର ସବୁ କରିପାରିବେ, ନେହେଲେ ଏଥିରେ ଆପଣଙ୍କୁ କ୍ଷତି ଅଛି। ଏକେ ଥରକେ ଆପଣ ଟୋଟାଲ ସବୁ ଧାନକେ ନେଇ ବଦଲାବେ, ଇଟା ହଉଛେ ଇମ୍ପୋର୍ଟାଣ୍ଟ କଥା। ଆର୍ ଗୋଟେ ଜିନିଷ ଏନେ କେତେ ନା କେତେ ଇମ୍ପୋର୍ଟାଣ୍ଟ, ଯେତେବେଲେ ବି ଆପଣ କେନ୍ସି ଧାନକେ ଟେଷ୍ଟ କରବାର୍ ଲାଗି ଯାଉଛନ୍, ଆପଣ ସେଟାକେ ଯେନ୍ ଏରିଆରେ ପରୀକ୍ଷା କରୁଛନ୍, ମାଟି ତ ଭଲ୍ ହେଇଥିବାର କଥା। ସେନେ ଆର୍ ଗୋଟେ ଜିନିଷକେ ଆପଣ ଧ୍ୟାନ ଦେବେ ଯେ ଟେଷ୍ଟିଂ ଜାଗାରେ ପାଖେ ପାଖେ ଗୋଟେ ଜାଗାରେ ଆପଣ ଲଗେଇଥିବେ, 18-20 ଡିଷ୍ଟାନ୍ସ କରିକିରି ଆପଣ ଲଗେଇଥିବେ। ଆପଣ ମାନେ ପିଲ୍ କେତେ ଆଉଛେ, ତାପରେ କେତେ ଦୂରିଆରେ ଗଛ ଲଗାଇଲେ ଭଲ୍ ଗଛ ହଉଛେ, ଏତ୍କି ଜିନିଷ ଆପଣ ନିହାତି ଜାଣିପାରିବେ। କାହିଁ ଲାଗି ବହୁତ ଜାଗାରେ ଚାଷୀ ଭାଇମାନେ ନୂଆ ଭେରାଇଟିକେ ନେସନ୍, ଧରୁନ୍ ପାଖେ ପାଖେ କେତେ ନା କେତେ ଲଗେଇଦେଲେ କି ଯେନ୍ତା ଲଗାସନ୍ ହେନ୍ତା ଲଗେଇଦେଲେ, ମାନେ ଧାନ କେନ୍ ରେଞ୍ଜରେ ହଉଛେ, କେନ୍ ପୋଜିସନ୍ରେ ଧାନ ବେଶୀ ହେଇଛେ, ସେଟା ବି ଜାନବାର ଆପଣଙ୍କର ନିହାତି ଦରକାର। ଇଟାକେ ଆପଣ ପରୀକ୍ଷା କରିବେ ନିହାତି। ଆର୍ ଇ ପରୀକ୍ଷାରେ ଯଦି ଆପଣ ଦେଖିଲେ ଧାନ ଭଲ ହେଇଗଲା, ଆର ବର୍ଷ ଏଥର ସେ ଧାନକେ ଆପଣ ବଢ଼ିଆ ହିସାବରେ କରିପାରିବେ। ଯଦି ବିହନର ଲାଗି ରଖୁଛନ୍, ତାର ଲାଗି ଆର୍ ଟିକେ ଭଲ୍ ହିସାବରେ କରବାର୍ ଲାଗି ଚେଷ୍ଟା କରିବେ। ଏକାଥରକେ ସବୁ ଧାନକେ ନେଇ ବଦଲେଇ କରିକିରି ଆପଣ ଟେଷ୍ଟ କରିବେ କି ଟେଷ୍ଟ ରିଜଲ୍ଟ କାହାର ଦେଖିବେ, ତାରପରେ ଯାଇକିରି ବଦଲାବେ। ଅନେକ ଜାଗାରେ ସେ ଧାନ ବଢ଼ିଆ ହଉଛେ ବୋଇଲେ ସବୁ ଚାଷୀ ଭାଇମାନେ ଏକାଥରକେ ସବୁ ଆନି ଯାଏସନ୍, ଇଟା ନୁହେଁ କଥା। ଧାନ ବିହନ ବଦଲାବାର ଆଗରୁ ନିହାତି ଧାନର ରିଜଲ୍ଟ କେନ୍ତା ହଉଛେ, ଧାନ ଥି କେନ୍ ରୋଗ ପୋକ ଲାଗୁଛେ, କେନ୍ ପ୍ରଣାଳୀରେ ଧାନ ବହୁତ ବଢ଼ିଆ ହଉଛେ, କିଏ କରିଥିଲେ କାଁ ତାର ଡିଟେଲ, ଇ ସବୁକେ ଯଦି ଜାନିକିରି ଆପଣ ଧାନ ବଦଲଉଛନ୍, ଧାନ କରୁଛନ୍ ବୋଇଲେ କେବେ ଅସୁବିଧାରେ ନେଇ ପଡ଼ିପାରନ୍, ବହୁତ ବଢ଼ିଆ ହେବା। ଇଟାକେ ଆପଣ ଧ୍ୟାନ ଦେଇପାରବେ।